ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SNTV ଓଡ଼ିଆକୁ। ଏବେ ଯୁକ୍ତ 2 ପରୀକ୍ଷା ଉପରେ ଏକ ନୂତନ ଅପଡ଼େଟ୍ ଆସିଛି, ଯାହାକି ଯୁକ୍ତ 2 ପରୀକ୍ଷା ବାତିଲ ହେବାକୁ ଯାଉଛି ଓ 11th result ବା +2 ଫାର୍ଷ୍ଟ ଇୟର୍ର ପରୀକ୍ଷାର ରେଜଲ୍ଟ ଅନୁସାରେ ଆପଣମାନଙ୍କୁ ମାର୍କ ଦିଆଯିବ। ଏହା ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍। ଅପଡ଼େଟ୍ଟି ରହିଛି, ଏବେ +2 ପିଲାଙ୍କ ମଧ୍ୟରେ ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱ ଲାଗିବାକୁ ରହିଛି। ତା ମଧ୍ୟରେ ଗୋଟେ ଗୋଟେ ଅପଡ଼େଟ୍ ମଧ୍ୟ ଆସୁଛି। ଏବେ ଆଉ ଏକ ଅପଡ଼େଟ୍ ଆସିଯାଇଛି, ଯାହାକି ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ। CBSE, ICSE ସମସ୍ତ କଲେଜକୁ ତା'ର 11th ପିଲାଙ୍କର +2 ଫାର୍ଷ୍ଟ ଇୟର୍ ରେଜଲ୍ଟ ମାଗିଛି। ଏଥିରେ କୌଣସି କେଉଁଠି ନା କେଉଁଠି +2 ପିଲାଙ୍କର ମାନେ ପରୀକ୍ଷା ବାତିଲ ହେବାର ଆଶଙ୍କା ସୃଷ୍ଟି ହେଉଛି। ଯଦି ବାତିଲ ହେବାର ଆଶଙ୍କା ସୃଷ୍ଟି ନ ହୋଇଥାନ୍ତା, ସେ CBSE, ICSE first year ପରୀକ୍ଷା ରେଜଲ୍ଟ କ'ଣ ପାଇଁ ମାଗିଥାନ୍ତେ? ଆପଣଙ୍କ ପରୀକ୍ଷା ବାତିଲ ହେବାର ସମସ୍ୟା ଅଧିକ ଅଛି। ତେଣୁ କିନ୍ତୁ ଆପଣମାନେ ଲର୍ଣ୍ଣିଂ ଜାରି ରଖିଥାନ୍ତୁ। ଏଇ ରିଲେଟେଡ଼୍ ଆଗକୁ ଯାହା ବି କିଛି ରିଲେଟେଡ଼୍ ଅପଡ଼େଟ୍ ଆସିବ, ଆମେ ଆପଣଙ୍କୁ ସଦା ସର୍ବଦା ଜଣାଇବା ପାଇଁ ଚେଷ୍ଟିତ ଅଛୁ। ସବୁଠୁ ପ୍ରଥମେ ରିଗାର୍ଡେଡ଼ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ।